ତ ମୋର ଜୀବନରେ ବହୁତ ଗୁଡ଼େ ସାଙ୍ଗ ଗ୍ରୁପ ଅଛନ୍। ସେଇ ସାଙ୍ଗ ଗ୍ରୁପ ମାନଙ୍କର ଭିତରୁ ଆଜି ଯୋଉ ସାଙ୍ଗ ଗ୍ରୁପଟା ବିଷୟରେ କଥା ହବା, ସେଇ ସାଙ୍ଗ ଗ୍ରୁପଟା ମାନେ ମୋର ବହୁତ ପ୍ରିୟ। ଏଇଠି ସେଇ ଗ୍ରୁପଟା ଅଛି କି କାହିଁକି ନା ସେଇ ଗ୍ରୁପରେ ଯେତିକି ପିଲା ଅଛନ୍ତି ନାଇଁ କି, କିଏ ମୋଠୁ ସାନ ହେବେ, ଅଧା ପିଲା, ବହୁତ ପିଲା ସାନ ହେବେ ମୋଠୁ, ଆଉ କିଛି ପିଲା ଅଛନ୍ତି ମୋର ଏଜ ପାଖାପାଖିର। ଆଉ ଏକା ସାଙ୍ଗରେ ପଢୁ ବି ଥିନୁ ବୋଧେ, ମାନେ ଅଲଗା ଅଲଗା କଲେଜରେ ପଢୁଥିନୁ ସତ, କିନ୍ତୁ ଏକା ସାଙ୍ଗରେ +2 ପଢୁଥିନୁ। ତ ଭଲ ସାଙ୍ଗ ହିଁ ସାଙ୍ଗ ମାନେ କେମିତି କୁହ ନା, ଭୁଲି ଯାଉ ଆମେ।
ଚલો ଚલો ଚલો, ଦେଖ ମୋ ନୂଆ ଷ୍ଟାଇଲ ଟିକେ ଦେଖ, ମୁଁ ଚୁଟି କାଟି ଦେଇଛି। ବୁଲିକି ଆସିଲେ ଜଳ ଆମ ଶୀତଳ ଭଣ୍ଡାର ଅଛି, ପିଉଛନ୍ତି। ମାନେ ଅର୍କି ବାଟିକା ଏଟା ଆମର ଗାଁରେ ଘର ମାନଙ୍କର ଗାଁ ରଖାହେଇଛି, ଯାହା ଇଚ୍ଛା ଅର୍କି ଏଠି ପରେ ପରେ
ଦେଶୀ ଅର୍କି ପୁରା ରେଞ୍ଜ ଆମେ ବହୁତ
ସନ୍ଧ୍ୟାରୁ ବାହାରି ଯିମୁ, ରାତିରେ ରାତି ରାତିରେ ପହଞ୍ଚିମୁ, ନହେଲେ ସନ୍ଧ୍ୟା ବେଳକୁ ପହଞ୍ଚିମୁ। ଯାଇକି ଭୋଜି କରୁ, ମାଂସ କଷିଦମୁ, ଭାତ ବସେଇ ଦଉ, ପୁରା ଦେଶୀ ଷ୍ଟାଇଲରେ ବସେଇ ଦେଇକି ରୋଷେଇ କରିକି ପୁରା ଖାଉ ଆଉ ଖାଇସାରିକି ନାଚୁ। ସେଥିପାଇଁ ବହୁତ ପ୍ରିୟ ମୋର ସେଟା, ବହୁତ ପ୍ରିୟ, ବହୁତ ବଢିଆ ଲାଗେ ସେଇ ଗ୍ରୁପଟା। ତ ଯେମିତି ସବୁ କାହାଣୀର ଗୋଟେ ଏଣ୍ଡ ମାନେ ଶେଷ ଥାଏ, ଏଇ କାହାଣୀର ବି ଶେଷ ହୋଇଯାଇଥିଲା ଆଜିଠାରୁ 4-5 ମାସ ପୂର୍ବରୁ। ମାନେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଟିମ୍ର ପିଲାମାନେ ମୋତେ ଦୋଷୀ ସାବ୍ୟସ୍ତ କରିଦେଲେ। ମୁଁ ସମସ୍ତଙ୍କୁ ବୁଝେଇଲି ଯେ ଭାଇ, ମୋର ଭୁଲ ନାହିଁ। ମୁଁ ଯଦି ମୋର ଭୁଲ ନେଇଥାନ୍ତା, ମୁଁ ତାଙ୍କର ଯେବେ ବି ମୁଁ କଲ୍ରେ କହିଲି, ହ୍ୱାଟ୍ସଆପ୍ରେ ମେସେଜ କଲି, ଯେଉଁଠି ସାମ୍ନା ସାମ୍ନି ଦେଖା ହେଲେ ସମସ୍ତଙ୍କୁ ବୁଝେଇଲି ଯେ ଭାଇ, ମୋର ଭୁଲ ନାହିଁ, ମୋତେ ଶୁଖିଲାଟାରେ ଦୋଷୀ କରାଉନି, ମୋର ଭୁଲ ନାହିଁ। କେହି ବୁଝିନେ ବୁଝିନେ ତ ନାହିଁ। ତ ମୋତେ ସେଇ ଗ୍ରୁପରେ ଆଉ ରହିକି ଇଚ୍ଛା ହେଲାନି। ସବୁ ସାନ ସାନ ଛୁଆ ଗା, କହିତେ ଗଲେ ବର୍ଷେ 2 ବର୍ଷ ମୋଠୁ ସାନ ନି ଆମେ ସବୁ ଗା। କେହି ବୁଝିଲେ ନାହିଁ, ଗୋଟେ ବଡ଼ ଭାଇଟା ଆମର ଏମିତି କରିଦିଆ ଭାବୁନି। ସେଇ ଘଟଣାଟା ତ ମୁଁ କହିବି ନାହିଁ, କିନ୍ତୁ ସେଇଟା ଯୋଗୁରୁ ମୋତେ ବି ବହୁତ ଖରାପ ଲାଗିଲା ଯେ ମୋ ସାନ ଭାଇମାନେ କେହି ବୁଝିଲେ ନାହିଁ କିଛି। ତାପରେ ଲାଷ୍ଟ ଗୋଟେ ଜିନିଷ କଲି, ବାଇ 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 ସମସ୍ତଙ୍କୁ ମେସେଜ କରିଦେଲି। ଯେତେଟା ଗ୍ରୁପରେ ଥିଲି ତାଙ୍କର ସବୁ ଘରୁ ବାହାରିଗଲି। କହିଲି କି ଭାଇ, ଆଉ ମୁଁ ସାଙ୍ଗ ହେଇପାରିବିନି, ମୋତେ ଯଦି ଖରାପ ହଉଛ, ମୁଁ ତମ ଗ୍ରୁପରେ ରହିକି ମୁଁ କିସ କରିବି? ସେମିତି କହିକି ବିଦାୟ ନେଇଗଲି ତାଙ୍କୁ। ଇନଷ୍ଟାରେ ବ୍ଲକ୍ ମାରିଦେଲି, ହ୍ୱାଟ୍ସଆପ୍ରେ ବ୍ଲକ୍ ମାରିଦେଲି, କଲ୍ରେ ବି ବ୍ଲକ୍ ମାରିଦେଲି, କିନ୍ତୁ ଫେସବୁକ୍ରେ ରଖିଥାଏ ଫ୍ରେଣ୍ଡ। ଯେତେବେଳେ ବି ସେମାନେ ୟୁଟ୍ୟୁବରେ ନୂଆ ଭିଡ଼ିଓ ଛାଡ଼ନ୍, ଲିଙ୍କ୍ ଛାଡ଼ନ୍ ସେଠି, ମୁଁ ସେଠି କ୍ଲିକ୍ ମାରିକି ଦେଖେ ତାପରେ ଭିଡ଼ିଓ। କିନ୍ତୁ 16 ତାରିଖ, ଫେବୃଆରୀ 16 ତାରିଖ ଗୋଟେ ଏମିତି ଜିନିଷ ହେବାକୁ ଯାଉଛି ଯୋଉଟା ମୁଁ କେବେ ଭାବିନଥିଲି, ମୁଁ କେବେ ଭାବିନଥିଲି। ମାନେ ଯୋଉଟା 4-5 ମାସ ଭିତରେ ହେଇନଥିଲା, ସେଇଟା ହେଇକି ଯାଉଛି। ହଁ, ଆମର ମିଳନ ହଉଛି।
अजीबो गरीब तरकीब लगाए नसीब अजीबो गरीब, तरकीब लगाए नसीब अजीबो गरीब। हाथों की लकीरों को घुमा दिया, मिलना नहीं था मिलवा दिया, ले ही आया दोनों को करीब अजीबो गरीब। तरकीब लगाए नसीब अजीबो गरीब। है नादान थोड़े थोड़े से नकचढ़े, चौखट पे हम जवानी की दोनों हैं खड़े हैं खड़े। है जिनके मोहल्ले जमी पे तो जुदा, फिर भी पतंगों जैसे हवा में है लड़े हैं लड़े। हुए हमदम हमदम थे कल ही तलक जो रकीब अजीबो गरीब। तरकीब लगाए नसीब अजीबो गरीब। हाय हाथों की लकीरों को घुमा दिया, मिलना नहीं था मिलवा दिया, ले ही आया दोनों को करीब अजीबो गरीब। तरकीब लगाए नसीब अजीबो गरीब।
उड़न हुई सी सारी नाराजी है, हम उनसे हो चुके हैं वो हमसे राजी है। कभी आंख फूटी जिनको न भाते थे, अब देखो हमसे हारे वो दिल की बाजी है। इश्क हुआ तो आने लगी तहजीब अजीबो गरीब, तरकीब लगाए नसीब अजीबो गरीब।
हाथों की लकीरों को घुमा दिया, मिलना नहीं था मिलवा दिया, ले ही आया दोनों को करीब अजीबो गरीब।